ଅନୁ, ଏପଟକୁ ଟିକେ ଅନେଇଲ। ପୁରାପୁରି ଆଜି ସେ ପୁରାପୁରି ଆତଙ୍କବାଦୀ ହେଇଯାଇଛନ୍ତି। ଦେଖିପାରୁଛନ୍ତି, ଅନୁଙ୍କ ପିଇସି ତାଙ୍କ ପାଇଁ ତାଙ୍କ ମନପସନ୍ଦର ଫୁଲକୋବି ପଠେଇଛନ୍ତି। ଦେଖନ୍ତୁ, ଫୁଲ ଛିଡ଼ଉଛୁ, କହିଦେମି। ସକାଳ ସକାଳର ଭ୍ୟୁ କେମିତି ଦେଖିପାରୁଛନ୍ତି। ଘର ପାଖରୁ ପିଜି କରିଥିଲ ନା ଶାଶୁ ଘରକୁ ଆସିଲା ପରେ? ଦେଖିପାରୁଥିବେ, ଆମର ଏଠି ବବଲୁ ଛୁଆ କେମିତି କ'ଣ ଖେଳୁଛି। ଅରୁଆ ଚାଉଳକୁ ଟିକେ ଖରାରେ ଶୁଖା ହେଇଛି, ପ୍ରିପାରେସନ୍ ଚାଲିଛି। ଦେଖିପାରୁଛନ୍ତି, ଅନୁଙ୍କ ପିଇସି ତାଙ୍କ ପାଇଁ ତାଙ୍କ ମନପସନ୍ଦର ଫୁଲକୋବି ପଠେଇଛନ୍ତି। ଦେଖନ୍ତୁ କେତେ ବଡ଼, ମାନେ କେତେ ବଡ଼ ଫୁଲକୋବିଟା। ଫୁଲକୋବି ଯେତିକି ବଡ଼ ନୁହେଁ, ତାର ପତ୍ର ଗୁଡ଼ା ସେତିକି ବଡ଼। ଆଉ କ'ଣ ଦେଇଛନ୍ତି?
ବନ୍ଧାକୋବି।
ଆଉ ଗୋଟେ ବନ୍ଧାକୋବି ଦେଇଛନ୍ତି। ଏଟା ହେଉଛି ଗୋଟେ ଫୁଲକୋବି।
ବିନ୍ସ।
ବିନ୍ସ। ଏପଟେ ଦହି ମଧ୍ୟ ଦେଇଛନ୍ତି। ଦହି ଖାଇବେ, କାଲି କାଞ୍ଜି କରାହବ। ସାଙ୍ଗମାନେ, ଏପଟେ ଅନୁଙ୍କର କି ବେଶ ଆଜି! ଚାଉଳ ଆମେ ଭାଙ୍ଗିକି ଆଣିଥିଲେ, ସେ ଏବେ ପାଛୁଡ଼ୁଛନ୍ତି, ପାଛୁଡ଼ିବାରେ ବ୍ୟସ୍ତ। ଏତିକି କୁଣ୍ଡା ବାହାରି ସାରିଲାଣି, ଖୁଦ ଏତିକି ବାହାରିଛି। ଚାଉଳ ଦେଖ କେମିତି ଭଙ୍ଗା ହେଇଛି, ଖୁଦ ବହୁତ ବାହାରିଛି। ତ ଏପଟେ ଅନୁ ପୁରାପୁରି ସନ୍ତ୍ରାସବାଦୀ ଆଜି ହେଇଛନ୍ତି, ତାଙ୍କ ମୁହଁ ପୁରାପୁରି ଦେଖାଉନି। ଅନୁ, ଏପଟକୁ ଟିକେ ଅନେଇଲ। ପୁରାପୁରି ଆଜି ସେ ପୁରାପୁରି ଆତଙ୍କବାଦୀ ହେଇଯାଇଛନ୍ତି। ତ ସାଙ୍ଗମାନେ, ଦେଖିପାରୁଛନ୍ତି, ମାନେ ଗୋଟେ ଖାଦ୍ୟ ଖାଇବା ପାଇଁ ଆମକୁ କେତେ ଧନ୍ଦା କରିବା ପାଇଁ ପଡ଼ୁଛି ଦେଖ। ଆଉ ସମସ୍ତେ ପ୍ରାୟ ଭାତ ସବୁ ଛାଡ଼ୁଛନ୍ତି, ଖାଦ୍ୟକୁ ନଷ୍ଟ କରିଦେଉଛନ୍ତି। କେତେ ପରିଶ୍ରମ ତା ପଛର, କେତେ ପରିଶ୍ରମ ସେଇଟା ଯେଉଁମାନେ ଧାନ ଚାଷ କରୁଥିବେ ସେଇମାନେ ହିଁ ଜାଣିଥିବେ, ଫିଲ୍ କରୁଥିବେ। ସେଇ ଯେଉଁ ଖୁଦ ଗୁଡ଼ା କ'ଣ କରାହବ? ଗାଈକି ଦିଆହବ। ଏମିତି କଲେ ଆଉ ବାଲି ଲାଗିବନି, ମାନେ ଭାତ ରାନ୍ଧିଲା ବେଳେ ଆଉ ବାଲି ଏତେ ରହିବନି। ସକାଳ ସକାଳର ଭ୍ୟୁ କେମିତି ଦେଖିପାରୁଛନ୍ତି। ଆମେ ଏପଟେ ମାନେ ପାଳଙ୍ଗ ଶାଗ ହେଇଥିଲା, କାଟି ନେଇଛେ, ଅଧେ କାଟି ନେଇଥିଲେ। ଏଇଟା ହେଉଛି ଆମର ମାନେ ଛୋଟ ପନିପରିବା ବଗିଚା। କୋବି ଦୁଇଟା ଛିଡ଼ା ହବ। ଆଉ ଆଜି ସାଙ୍ଗମାନେ କୋବି ପୁଣି ଛିଡ଼ା ହବ। କୋବି ଗୁଡ଼ା ସାଇଜ୍ ହେଇଗଲାଣି ଖାଇବା ପାଇଁ। ତ ଏପଟେ ଦେଖିବା ଆସନ୍ତୁ, ପାଇପ୍ରେ ପାଣି ଆସିଛି କି ନାହିଁ। ପାଣି ଆସିଛି, ଗଛରେ ଦେଇଦେବା ନା? ଧୀରେ କରିଦେଉଛି। ଆମ ଫୁଲ ଗଛରେ ଫୁଲ ସରିଆଇଲାଣି, ମାନେ ଫୁଲ ଆଉ ନାହିଁ।
ହଁ, ଆଉ ଏଇ ଅଧେ ପୁରା ଗୁଡ଼ା ରହିଛି। ଧମେ ଧମେ ପାଛୁଡ଼ି ଧମେ ଧମେ ଖାଇଲେ।
ଦେଖିପାରୁଥିବେ, ଆମର ଏଠି ବବଲୁ ଛୁଆ କେମିତି କ'ଣ ଖେଳୁଛି। ବବଲୁ, ଏଇ ଖେଲି ଖେଲି, ଏଇ ବୁରା ବୁରାରେ ଖେଲି, ଭୁଁ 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 କରିଦିଅ ବୁରାରେ। ହଁ, ଏ ଦେଖିପାରୁଛନ୍ତି, ଗାଡ଼ି ଚଲା, ଗାଡ଼ି ଚଲା, ଭୁଁ ଭୁଁ, ପିପି କରିଦେ, ପିପି। ଫୁଲ କାଇଁ? ଫୁଲ କାଇଁ? ଫୁଲ ଗଛ କୋଉଠି? ଦେଖିପାରୁଛନ୍ତି, ଫୁଲ ଗଛ କହିଲା ବେଳକୁ ପଳେଇବୁଛି। ଫୁଲ ଛିଡ଼ା ନା, ଫୁଲ ଛିଡ଼ା ନା, ଫୁଲ ଛିଡ଼ଉଛୁ? ଯାଉଛି, କହିଦେମି, ଯାଉଛି, ଏ କହିଦେମି, ଫୁଲ ଛିଡ଼ଉଛୁ। ଅନାନି, ଫୁଲ ଛିଡ଼ଉଛୁ, କହିଦେମି। ଗୋଟେ ଆମର ଅରୁଆ ଚାଉଳ ଥିଲା, ତାକୁ ଶୁଖା ହେଇଛି। ଅରୁଆ ଚାଉଳକୁ ଟିକେ ଖରାରେ ଶୁଖା ହେଇଛି। ତ ଏପଟେ ଦେଖିବା କ'ଣ କରୁଛନ୍ତି ଅନୁ। ଆଜି କ'ଣ? ଦହି ବାଇଗଣ ହବ। ଆଉ ଏପଟେ ଏ ଶାଗ କ'ଣ ସବୁ ମିକ୍ସ ଶାଗ, ତ ଶାଗ ଭଜା ହବ। ଏ ପ୍ରିପାରେସନ୍ ଚାଲିଛି। ଫାଷ୍ଟ କ'ଣ ପକେଇଲ? ଭୁର୍ସୁଙ୍ଗା ପତ୍ର ନା? ଭୁର୍ସୁଙ୍ଗା ପତ୍ର। ଏଟା ଛେଚା ହେଇଲା ଆମର ରସୁଣ, ଅଦା ନୁହେଁ ନା, ଖାଲି ରସୁଣ ନା? ରସୁଣ ଛେଚା ହେଲା। ଫୁଟଣ ଯେହେତୁ ନାହିଁ, ସରିଯାଇଛି, ସେଥିପାଇଁ ଖାଲି ରସୁଣର ଆମର ଦହି ବାଇଗଣ। ଏପଟେ ବାଇଗଣ ପୁରା ଭଲ ଭାବରେ ଫ୍ରାଏ କରାହେଇଛି। ଏପଟେ ଦହି ପୁରାପୁରି ତାର ପାଗ ହେଇକି ଅଛି ଦହିଟା। ଶାଗ ତ ଦେଖିପାରୁଛନ୍ତି, କଟା ହେଇକି ଅଛି। ଆ ପରେ ଶାଗର ପାଳି। ସବୁ ମସଲା ଡିବା ଏଇଠି ପାଖରେ ରଖିଛନ୍ତି ଅନୁ, କାହିଁକିନା ତାଙ୍କୁ ସୁବିଧା ହେବ ନା। ମୋତେ ଜମାରୁ କାମ କରତେ ଦେଉନାହାନ୍ତି।
କେତେ ଭଲ ସ୍ତ୍ରୀ, ଏର ସ୍ତ୍ରୀ ପାଇଥିବ ନା ଜନମର। କିନ୍ତୁ ଅବଶ୍ୟ ଚିନି ଗାଛଟା ମୋତେ ପଠେଇଲେ, କହିଲେ ଚିନି ଟିକେ ଆଣନି, ମୁଁ ଯାଇକି ପୁଣି ଆଣିଲି। ଆଉ କିଛି ଦରକାର କି କୁହ? ସବୁ ରେଡ଼ି ତ? ଏବେ ତୀଖା ଲାଲ ପକେଇଲେ, କମ୍ ପକାଅ ତୀଖା ଲାଲ, ନହେଲେ ଝାଡ଼ା ହେବାର ଆଶଙ୍କା। ତ ସାଙ୍ଗମାନେ, ଦେଖନ୍ତୁ ଆଗକୁ କ'ଣ କେମିତି ପ୍ରିପାରେସନ୍ ହେଉଛି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ବାସ୍, ଏମିତି ଭାଜିକି ଦହି ଉପରେ ପକେଇ ଦିଆହେଲା ଫାଷ୍ଟ। ତମେ ରୋଷେଇ ଟ୍ରେନିଂଟା କେଉଁଠି ନେଇଲ? ଘର ପାଖରୁ ପିଜି କରିଥିଲ ନା ଶାଶୁଘରକୁ ଆସିଲା ପରେ? ପୁରା ପିଜି ହେଇଗଲା?
PhD।
PhD କଲ, କିନ୍ତୁ ଆଗରୁ ବୋଉ ତମକୁ ପିଜି ପର୍ଯ୍ୟନ୍ତ ନେଇଲେ ନା ରୋଷେଇରେ, ସେଇଥିପାଇଁ ଏମିତି ସ୍ୱାଦିଷ୍ଟ ଖାଇବା ମିଳୁଛି। ଦେଇପାରୁଛନ୍ତି, ମନ ବୁଝିକି ଘରଣୀ ପୁରା ପରସି ଦେଉଛନ୍ତି କି ଖାଇବା। ହଉ, ଶାଗଟା ବସାଅ, ମୁଁ ଏପଟେ ଯାଉଛି ଗାଧେଇବି। ଫ୍ରେଣ୍ଡସ୍, ଏବେ ସମୟ ପାଖାପାଖି 12ଟା ହେଲାଣି। ତ ଅନୁ ସେପଟେ ଆମର ରୋଷେଇ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ଆଜି ରୋଷେଇ ହେଇଛି ଖାଇବା ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଟେଷ୍ଟ କରିବା। ଅନୁ ରୋଷେଇ କରିଥିଲେ ଦହି ବାଇଗଣ। ଦେଖ, ଦହି ବାଇଗଣ ଟେଷ୍ଟ କରିବା କେମିତି ହେଇଛି। ମିଠା ଟିକେ ହେଇଛି।
ଅଧିକା ନା କମ୍?
ନା, ଚଳିବ। ମିଠା ଖଟା ଟିକେ ଅଛି, ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ହେଇଛି। ଏପଟେ ଦେଖ, ଏବେ କ'ଣ ଚାଲିଛି? ଶାଗ ନା? ଏବେ ଶାଗ ଭଜା ଚାଲିଛି। ଏପଟେ ଶାଗ ଭଜା ଚାଲିଛି। ବାପରେ, ତେଲ ପକା ହେଇଛି ନା ଖାଲି ପାଣି ମରି ସାରିଲା ପରେ ପୁଣି ତେଲ ଆଉ ରସୁଣ ପକା ହବ ଏ?
ମୋର ଟିକେ ଶାଗଟା ଟିକେ ବହୁତ ପସନ୍ଦ।
ତମକୁ ଶାଗ ଭଲ ଲାଗେ ନା?
ହେଇଥାଉ ବରଂ।
ମାନେ ପ୍ରତ୍ୟେକ ଦିନ ଖାଇବା ଆଇଟମରୁ ଶାଗ ଦରକାର ନା। ଯେହେତୁ ଅନୁକୁ ଶାଗ ପସନ୍ଦ, ସେଇଥିପାଇଁ ମୁଁ ବାଡ଼ିରେ ଫୁଲକୋବି, ବନ୍ଧାକୋବି, ଖତ ଶାଗ, ପାଳଙ୍ଗ ଶାଗ, ସାଙ୍ଗମାନେ, ବିଭିନ୍ନ ପ୍ରକାର ଶାଗ ଗଛ ମୁଁ ଲଗେଇଛି। କାହିଁକିନା ଅନୁ ଖାଇଏ ନା, ଘରଣୀ ନ ଖାଇଲେ ଆମକୁ ଏଇ ଦହି ବାଇଗଣ ବି ଟିକେ ମିଳିବନି, ବୁଝିପାରୁଛନ୍ତି ତ? ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆମେ ଏଇଠି ଶେଷ କରିବା। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।